ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିଜନାଲ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସିଜନାଲ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ଆମର ଦାବି।
ଆମର ଦାବି, ଆମର ଦାବି।
ସିଜନାଲ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ମାନି ନିଅ, ମାନି ନିଅ, ମାନି ନିଅ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ନବରଙ୍ଗପୁର ଡିଭିଜନ ତରଫରୁ ଏକ ବିଶାଳ ଶୋଭାଯାତ୍ରା ପୁଲିସ ପଡ଼ିଆ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। କେନ୍ଦୁପତ୍ର ତୋଳାଳି, ସିଜିନାଲ ଓ ବନ୍ଧେଇ ଶ୍ରମିକମାନଙ୍କ ବୋନସ୍, ସିଜିନାଲ କର୍ମଚାରୀମାନଙ୍କ ମାସିକ ମଜୁରୀ ଏବଂ ଅନ୍ୟାନ୍ୟ 14 ଦଫା ଦାବି ନେଇ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। କେନ୍ଦୁପତ୍ର କର୍ମଚାରୀଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଜୋର ଧରିବ ବୋଲି ସଂଘ ତରଫରୁ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହି ଶୋଭାଯାତ୍ରାରେ ସମସ୍ତ କେନ୍ଦୁପତ୍ର କର୍ମଚାରୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Odisha କେନ୍ଦୁପତ୍ର କର୍ମଚାରୀ ସଂଘ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସଭାପତି ବିଜୟ ମହାନ୍ତିଙ୍କ ଆହ୍ୱାନ କ୍ରମେ ଓଡ଼ିଶାର 19ଟି ଡିଭିଜନରେ 22ଟି ଜିଲ୍ଲାରେ ଏହି ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଦ୍ଦେଶ୍ୟ ରଖାଯାଇଛି ଯେ କେନ୍ଦୁପତ୍ର ତୋଳାଳି ଏବଂ ସିଜନାଲ କର୍ମଚାରୀମାନଙ୍କୁ ଅତି ଶୀଘ୍ର ବୋନସ୍ ପ୍ରଦାନ ପାଇଁ ଆମେ ଦାବି ରଖିଛୁ। ତା ସହିତ 2018 ମସିହା ପରେ ପରେ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି ଘଟିନାହିଁ, ତେଣୁ ସର୍ବନିମ୍ନ ମଜୁରୀ ବୃଦ୍ଧି ପାଇଁ ଦାବି ରଖିଛୁ। ତା ସହିତ 2019 ପୂର୍ବରୁ ଯେଉଁ କନ୍ୟା ବିବାହ ସହାୟତା 25,000 ଟଙ୍କା ଦିଆଯାଉଥିଲା, ଯାହା ଏବେ ବନ୍ଦ ଅଛି, ତାକୁ 50,000 ଟଙ୍କା କରିବା ସହିତ ସରକାର ଆଉ ଥରେ ଘୋଷଣା କରିବା ପାଇଁ ଆମେ ଦାବି ରଖିଛୁ ଏବଂ କେନ୍ଦୁପତ୍ର ଉପରୁ କେନ୍ଦ୍ର ସରକାର ଯେଉଁ 18% GST ନେଉଛନ୍ତି, ତାକୁ ଅତି ଶୀଘ୍ର ପ୍ରତ୍ୟାହାର କରିବା ପାଇଁ ଦାବି ରଖାଯାଇଛି।
କେତେ ଦଫା ଦାବି ନେଇ ଆସିଛି?
14 ଦଫା ଦାବି ନେଇକରି ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଉଛୁ।
ଇଏ ମୁଖ୍ୟ ଦାବି କ'ଣ ଅଛି?
ମୁଖ୍ୟ ଦାବି ହେଉଛି କେନ୍ଦୁପତ୍ର ତୋଳାଳି ଏବଂ ସିଜନାଲ କର୍ମଚାରୀଙ୍କୁ ବୋନସ୍ ପ୍ରଦାନ, ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି, କନ୍ୟା ବିବାହ ସହାୟତାରେ 50,000 ଟଙ୍କାର ଘୋଷଣା, କେନ୍ଦୁପତ୍ର ଉପରୁ GST ଉଚ୍ଛେଦ।
ଯଦି ସରକାର ଆପଣ ଦାବି ପୂରଣ ନ କରିବେ?
ଦେଖନ୍ତୁ, ଏଇ ଯେଉଁ ଆଜି ଆନ୍ଦୋଳନ ହେଉଛି, ଏଟା 19ଟି ଡିଭିଜନରେ ଏବଂ 22ଟି ଜିଲ୍ଲାରେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଏବଂ ସରକାରଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦେଉଛୁ। ଏଥିରେ ଯଦି ଆମ ଦାବି ପୂରଣ ନ ହେଉଛି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ଏବଂ ରାସ୍ତା ବନ୍ଦର ଆହ୍ୱାନ ପୂର୍ବରୁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଦେଇସାରିଛି।
ପୂଜା, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ। ଆଜି ମାଲକାନଗିରି ଆମର ନବରଙ୍ଗପୁର ଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ଗୋଟେ ହଜାର ହଜାର ସଂଖ୍ୟାରେ ତୋଳାଳି ଏବଂ ସିଜନାଲ କର୍ମଚାରୀମାନଙ୍କୁ ର୍ୟାଲିରେ ଆଣି ଏଠି ଆଜି ସମାବେଶ ଅଛୁ। ସମାବେଶ ହେବାର କାରଣ ହେଲା ଯେ ଆମେ ଏମିତି 19ଟା ଡିଭିଜନ ଅଛି ଓଡ଼ିଶା, 19ଟା ଡିଭିଜନରେ 22ଟା ଜିଲ୍ଲା ଅବସ୍ଥିତ। ସେ 22ଟା ଜିଲ୍ଲାରେ ଆମେ ଏଠି ର୍ୟାଲିରେ ଆସିଛୁ, ସମାବେଶ ସବୁ କରୁଛୁ। ତାର କାରଣ ହେଲା ଯେ ଦୀର୍ଘ ଦିନ ହେଲା ଓଡ଼ିଶା 3 ବର୍ଷ, ଓଡ଼ିଶା ସରକାର 3 ବର୍ଷ ହେଲା KLDB ବୈଠକ ଡକୁନାହାନ୍ତି, ମିନିମମ୍ ୱେଜେସଟା ବଢ଼ୁନାହାନ୍ତି, ଏମାନଙ୍କର ସିଜନାଲ ଭାଇମାନଙ୍କର ଦରମା ବୃଦ୍ଧି ହେଉନି। ତାପରେ ଏଟାକୁ ପ୍ରାଇଭେଟାଇଜେସନ୍ କରିଦେଇଛନ୍ତି ଆମର ଏଇ ଡିଭିଜନଟାକୁ। ତାର ସାଙ୍ଗରେ ଆମର ଯେଉଁ ଅଛି ସର୍ବନିମ୍ନ ମଜୁରୀଟା ବଢ଼ିକିରି ଏମାନଙ୍କର TADAଟା ବଢ଼ବାର ଆବଶ୍ୟକତା ଅଛି। କେନ୍ଦୁପତ୍ର କେରି ରେଟ୍ ବୃଦ୍ଧି କଥା ଅଛି, ତାଙ୍କର ଚାକିରି ସର୍ତ୍ତାବଳୀ ଲାଗୁ କଥା ଅଛି, କେନ୍ଦୁପତ୍ରକୁ GST ପ୍ରତ୍ୟାହାରର କଥା ଅଛି। ଏଗୁଡ଼ାକୁ ନେଇକି ଆମେ ଆଜି 14 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ସମ୍ମୁଖରେ ସମବେତ ହେଇଛୁ।
ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦୁନିଆର ମଜଦୁର ଏକ ହୁଅ।
ଏକ ହୁଅ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଡିଭିଜନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତୋଳାଳି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ।